ଶୁଭର ମୋର ବାହାରିଛୁ ଦଶହରା ମେଢ଼ ବୁଲିଯିବା ପାଇଁ। ଆସ, ଦଶହରା ମେଢ଼ ଆସନ୍ତୁ, ଆମ ସହିତ ବି ଆଜି ଯିବେ। ଆସ ଆସ। ଦିଦି ବ୍ଲଗ୍ ଷ୍ଟାର୍ଟ କରିଦେଲେଣି, ପିଲା କଲ୍ରେ ବି କହିଦେଉଛନ୍ତି।
କ'ଣ?
କ'ଣ ହେଇଛି?
ଆଣିବେ ମନକୁ, ମୁଁ କ'ଣ କହିବି?
କ'ଣଟା?
କ'ଣ ଶୁଭ ସେଇଠି ବ୍ଲଗ୍ କରିବି।
ଶୁଭ ତ ଅଲୱେଜ୍ ମୋ ବ୍ଲଗ୍ରେ ଆଭେଲେବଲ୍। ଚଲୁ, କେମିତି କ'ଣ ଭିଡ଼ ହେଇଥିବ କ'ଣ ତ, ତଥାପି ମୁଁ ତ ଯାଉଛି ମାନେ ତ ସିଓର ମୁଁ ବ୍ଲଗ୍ ମାନେ ଭିଡ଼ିଓ ହିଁ ତ ସେୟାର କରିବି। ଦଶହରା ମାନେ ଭସାଣି। ଅଟୋ ଭିତରୁ ଲାଇଟ୍ ଅନେଇଲେ ମୋବାଇଲ। ତ ଆମର ଷ୍ଟାର୍ଟ ହେଇଗଲା ବ୍ଲଗ୍ଟା କୋଉଠୁ? ଗୁପଚୁପ୍, ମାନେ ମେଢ଼ ଦେଖା ଗୁପଚୁପ୍ରୁ ଷ୍ଟାର୍ଟ ହେଇଗଲା। ମତେ ଖୁଆଇଦେବ ନା ତମେ ଖାଇଦେବ? ଆଉ ଗୁପଚୁପ୍ ତ ଆରମ୍ଭ ହେଲା ଭସାଣି ଦେଖିବା, ବାକି ଦେଖାଯାଉ ଏଣ୍ଡଟା କୋଉଠି ହେଉଛି ଖାଇବାରେ।
ଆମର ଚାବି ପଡୁଛି। ଚାବି ପଡୁଛି।
ମେଢ଼ ଦେଖି।
ଚାଲି ଚାଲି ଭୋକ ହେଲାଣି, ଡାଇଜେସନ୍ ହେଇଗଲା ଯାହା ଖାଇଥିଲେ ଗୁପଚୁପ।
ଚାଲି ଚାଲିକି ଖାଇସାରିକି ଆମେ, ମୁଁ ରୁମ୍ରେ ପହଞ୍ଚିଲେ ଯାଇ କହିବି କେତେଟା ଟାଇମ୍। ଆମେ ବାହାରିଥିଲେ 6ଟା, 6ଟାରେ ବାହାରିଥିଲୁ 2 ଜଣ ଯାକ। ଏବେ ତ ଅଲରେଡ଼ି ହେଇଗଲାଣି ରାତି 10ଟା। ତାପରେ ଯାହା ହବ ପହଞ୍ଚିଲା ବେଳକୁ ରୁମ୍ରେ ଆଉ।
ପୁଣି ମୋ ଚାଉମିନ କରାହେଇନି, କରାହବ।
ହଁ, ଇଏ ଗୋଟେ ପିଲା ରୁମ୍ରେ ଚାଉମିନ ବନେଇଲି ପ୍ରିପାରେସନ୍ କରିକି।
ଚାଉମିନଟାକୁ ରେଡି ହେଇନି ହବ।
ଆଉ ବୋଧେ
ହେଇକି ସକାଳକୁ ତିଆରି ହେଇକି ରହିବ ତ ନଷ୍ଟ ହେଇଯିବ।
ପୁଣି ସକାଳେ ସେଉ ଖାଇବା ଆଉ। ଯାଅ, ଆମର ଆଣିକି ଆସିବ, ଆମର ଆଣିକି ଆସିବ ବୋଧେ, ରେଡ଼ି ହେଇଗଲାଣି। ଥଣ୍ଡାଟାକୁ ଯେତେ ମୁଁ ଚାହିଁଲେ ବି ଅଟକିକି ରହିବା ପାଇଁ, ମାନେ ଆକୁ ଛାଡ଼ିକି ମୁଁ ରହିପାରୁନି।
ସବୁ ମିଛ କଥା, ସବୁ ମିଛ କଥା, କିଛି ଗ୍ୟାସ୍ ହେଇନି।
ନାଇଁ, ଗ୍ୟାସ୍ ପାଇଁ ନୁହଁ, ମୋତେ ଖାଇସାରିଲା ପରେ ଇଚ୍ଛା ହିଁ ହେଉଛି ବାହାରେ ଖାଇଲା ପରେ ପିଇବା ପାଇଁ। ଘରେ ବି 2 ଥର ପିଇଛି। ଗୋଟେ ମାଜା
ଘରେ ପିଇ ପିଇକି ତଣ୍ଟି ଖରାପ, ପୁଣି ବାହାରେ ଗୋଟେ ନ ପିଇଲେ ଭଲ।
ମାଜା ଘରେ 2 ଥର ପିଇଥିଲି, ଥରେ ଥମ୍ସଅପ୍ ପିଇଛି ଗୋଟେ ଥର, ମାନେ ଗୋଟେ ଗୋଟେ ଢୋକ, ମାନେ ଗୋଟେ ଗୋଟେ ଥର ହିଁ ପିଇଛି। ତାପରେ ବି ମାନେ ପୁରା ମୋର ଥାଇରଏଡ଼ ବାହାରି ପଡ଼ିଲା। ତ ଏବେ ଆମେ 2 ଜଣ ଯାକ ରୁମ୍ର ଆଗମନରେ ହେଲୁ। କି ସାଉଣ୍ଡରେ ୟାର, କିଛି ବି ଶୁଭୁନଥିବ। ତ ଏବେ ତ ଚାଲି ଚାଲି ଯାଉଛୁ, ଦେଖାଯାଉ ଅଟୋ ଆମକୁ କେତେବେଳେ ମିଳୁଛି ଆଉ କି ଚାଲି ଚାଲି ତ ଯାଉଛୁ ରୁମ୍ ଗସ୍ତରେ ଆଉ।
ଝାଳ ବୋହିଗଲାଣି ଚାଲି ଚାଲିକି।
ମାନେ ଅଲରେଡ଼ି 10:30 ହେଲେ ଲୋକ ତ ଜାମ୍, କିଛି ଡର ସେତେ ଲାଗୁନି, କିନ୍ତୁ ପ୍ରୋବ୍ଲେମଟା ହେଲା ଆମକୁ ଅଟୋ କିଛି ବି ଗାଡ଼ି ଯଦି ନ ମିଳିବ ପ୍ରୋବ୍ଲେମ୍। ଏବେ ତ ରାପିଡ଼ୋ କି କ'ଣ କିଛି ବୁକ୍ କଲେ କି ଆସିବନି କିଛି ବି। ରାପିଡ଼ୋ କି ଓଲା କିଛି ବି ଆସିବନି। ତ ଦେଖାଯାଉ, ଚାଲି ଚାଲି ଯାଉଛୁ, କେତେ ବାଟ ଯାଉଛୁ। ଆମେ ଏବେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି, ରୁମ୍ ଯାଇ ହେଲାଣି ସିଆରପି ପାଖାପାଖି, ମାନେ ନୟାପଲ୍ଲୀ ସେପଟେ। ମାନେ ଦେଖାଯାଉ, ଆଜି ଗୋଟେ ଲାଗୁଛି ବୋଲବମ୍ ନେଇକି ଗଲା ଭଳିଆ। ଆଉ ଏଇ ଗାଡ଼ି ଦେଖା ସରିନି, ମାନେ 10:30 ହେଇଛି, ଆମେ ମୋଟେ ବୋଧେ 6ଟା ଖଣ୍ଡେ ମେଢ଼ ଦେଖିଛୁ। ମେଢ଼ ଦେଖା କିନ୍ତୁ ସରିନି, ମାନେ ଅଲରେଡ଼ି ବୋଧେ ମେଢ଼ ଅଛି କେତେଟା ଖଣ୍ଡେ ଥିବ ମାନେ ଚାଲିଛି ତ।
ଆହୁରି ଚାଲିଛି। ସକାଳ ପର୍ଯ୍ୟନ୍ତ ଚାଲିବ।
ହଁ, ସବୁବେଳେ ଜାମ୍ ତ ଛାଡ଼, କିନ୍ତୁ ସତରେ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ମାନେ ଦେଖିଛି ଭୁବନେଶ୍ୱରରେ
ଦୁଃଖ ବି ଲାଗିଲା, କଣ ଏତେ ସମୟ ରହି ବି ପାରିବୁନି, ସବୁ ଦେଖିପାରିବୁନି।
ହଁ, ମାନେ ଲାଷ୍ଟ ମୋମେଣ୍ଟ ପରେ ସବୁ ତ ରହିପାରିବୁନି ଆମେ। ଆଉ ବି ଗୋଟେ ଜିନିଷ ହେଲା କି ମେଢ଼ ବୋଧେ ମୋତେ ଲାଗୁଛି, ମୁଁ ତ ଜାଣିନି କମ୍ପ୍ଲିଟଲି କେତେଟା ମେଢ଼ ଥିବ, ମେ ବି ମୋତେ ଲାଗୁଛି ବୋଧେ 20-30ଟା ଖଣ୍ଡେ ମେଢ଼ ଥିବ ବୋଧହୁଏ। କିନ୍ତୁ ମୁଁ ଆଗରୁ ଦେଖିଛି, କିନ୍ତୁ ଅନ୍ଧାର ହେଇଗଲା, ସବୁ ଫେସ୍ ଆଉ ଆସୁନାହିଁ। ମାନେ ଭସାଣି ଦେଖିନଥିଲି ଭୁବନେଶ୍ୱରରେ, ଅଲଗା ଦେଖିଥିଲି, କିନ୍ତୁ ଭୁବନେଶ୍ୱର ଭସାଣି ଦେଖିନଥିଲି। ଖାଲି ମେଢ଼ ଯେତେବେଳେ ପୂଜା ହେଉଥିଲା ସେ ଟାଇମ୍ରେ ଥରେ ଆସି ଏମିତି ବୁଲିଥିଲି ଓଭର ବ୍ରିଜ୍ ଗାଡ଼ିରେ ଏମିତି। ଆଜି ପୁରା ଟିକେ ପାଖରୁ ଦେଖିଲେ ଆଉ ଆତ୍ମା ଶାନ୍ତି। ଆଉ ଶୁଭ, ତମର?
ମତେ ତ ବହୁତ ବଢ଼ିଆ ଲାଗିଲା।
ଶୁଭଙ୍କର ପ୍ରଥମ ଥର।
ମୁଁ ସବୁବେଳେ ପୁରୀରେ ଦେଖୁଥିଲି, ଏଥର ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ବହୁତ ବଢ଼ିଆ ଲାଗିଲା, କିନ୍ତୁ ପ୍ରସେସନ ବହୁତ ବଢ଼ିଆ
thank you ଦିଦି କହିବା କଥା ନା ନାଇଁ?
Thank you, thank you ତମକୁ ସବୁବେଳେ thank you ସବୁ ଜିନିଷ ପାଇଁ। ମୁଁ ଯୁଆଡ଼େ ବି ବୁଲିବାକୁ ଯାଉଛି, ସବୁଠୁ ଫାର୍ଷ୍ଟ thank you ହେଉଛି ଦିଦି।
ନାଇଁ, ସେମିତି ନାଇଁ। ଫାଷ୍ଟ ତ ଆମ ବଣ୍ଡିଙ୍ଗ ଭଲ ଏମିତି ଥାଉ ସବୁବେଳେ ପାଇଁ, ସେଇଟା ହେଉଛି ସବୁଠୁ ବଡ଼ କଥା। ଏଇ ଆମେ କେତେ ମଝିରେ ପୁରା କାଳିଆ କାଳିଆ ହେଇଯାଉଛୁ, ପୁରା ମଝିରେ ଗୋରା ଗୋରା ହେଇଯାଉଛୁ, ମାନେ ଜଣା ପଡ଼ୁନି।
ସେଇଟା manage କରିବେ ଆଉ।
ବ୍ଲଗିଂ କରି କରି, ବ୍ଲଗ୍ କରି କରି ମାନେ ଆମେ ପଳଉଛୁ କିଛି ବାଟ ବି। ହଉ, ଦେଖାଯାଉ, ଯିବା ଚାଲିବା, କେତେ ବାଟ ଆଜି ଚାଲିବାର ଅଛି। ଆଉ